ଅମିତ ଶାହା ବେଙ୍ଗଲ ହାତେଇବାର ଟାର୍ଗେଟ ନିଶ୍ଚିତ ବୋଲି ନିର୍ବାଚନର ତୃତୀୟ ପର୍ଯ୍ୟାୟ ସରୁ ସରୁ ଏଭଳି ଏକ ବିବୃତ୍ତି ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ମମତା ଦିଦିଙ୍କ ରାଗ ପୁରା ପଞ୍ଚମରେ। ଶ୍ରୀ ଶାହା କହିଛନ୍ତି, ପଶ୍ଚିମବଙ୍ଗ ନିର୍ବାଚନରେ ଲୋକ ସ୍ଥିର କରିସାରିଛନ୍ତି, ମେ 2ରେ ଦିଦିଙ୍କୁ ହଟାଇବେ ଆଉ ରାଜ୍ୟରେ ବିକାଶ ଆସିବ, ସାବାଡ଼ ହେବେ ଅପରାଧୀ। ପଶ୍ଚିମବଙ୍ଗ ନିର୍ବାଚନର ତୃତୀୟ ପର୍ଯ୍ୟାୟ ମତଦାନ ସରିଥିବା ବେଳେ ଆହୁରି 5ଟି ପର୍ଯ୍ୟାୟ ମତଦାନ ବାକି ରହିଛି। କିନ୍ତୁ ଶାହାଙ୍କର ଏଭଳି ଦମ୍ଭୋକ୍ତିକୁ ନେଇ ଟିଏମସି ସୁପ୍ରିମୋ ମମତା ଶାହାଙ୍କୁ ବି ସମାନ କଥା କହିଛନ୍ତି। ଏଥିସହ ବିଜେପିକୁ ପଶ୍ଚିମବଙ୍ଗରେ ଇଞ୍ଚିଏ ବି ଜାଗା ଦେବି ନାହିଁ ବୋଲି ସିଧା ସିଧା କାଉଣ୍ଟର ଆଟାକ୍ କରିଛନ୍ତି ମମତା, ଯାହାକୁ ନେଇ ପଶ୍ଚିମବଙ୍ଗରେ ରାଜନୈତିକ ପାଣିପାଗ ଏକ ପ୍ରକାର ସରଗରମ ହେବାରେ ଲାଗିଛି। ଆଗାମୀ ଦିନରେ କିଏ କରିବ ସରକାର, ଏବେ ତାହାକୁ ଅପେକ୍ଷା। Bureau report, BBM TV.